ଦର୍ଶକ ବନ୍ଧୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଏକ ନିରପେକ୍ଷ ତଦନ୍ତ ପାଇଁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର ସବୁବେଳେ ଅଧିକ ଗୁରୁତ୍ୱ ଦେଇ ଆସିଛି ଯେ କିଭଳି ଭାବେ ସାଧାରଣ ଲୋକ ନ୍ୟାୟ ପାଇବେ। ଏବେ ଯେତେବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇକି ମମିତା ମେହେରଙ୍କ ନିଖୋଜ ହେବା, ତାପରେ ତାଙ୍କର ଗଳିତ ଶବ ଉଦ୍ଧାର ହେବା, ଗୋବିନ୍ଦ ସାହୁ ଫେରାର ହେବା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ବୋଲି ଘୋଷଣା କରାଯିବା ଏବଂ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯିବାର ମାତ୍ର ଘଣ୍ଟାଏ ପରେ ଗୋବିନ୍ଦ ସାହୁ ଗିରଫ ହେଉଛନ୍ତି। ଦର୍ଶକ ବନ୍ଧୁ, ଏ ପୁରା ଘଟଣା ଗୋଟିଏ କଥା ଦର୍ଶାଉଛି ଯେ ଓଡ଼ିଶା ପୋଲିସ ବିଭାଗ କେତେ ତତ୍ପର ଅଛି। ନବୀନ ପଟ୍ଟନାୟକଙ୍କ ଅଧୀନରେ ଥିବା ଗୃହ ବିଭାଗ ଲୋକଙ୍କୁ ନ୍ୟାୟ ଦେବା ପାଇଁ କେତେ ତତ୍ପର ଅଛି। ଅର୍ଥାତ୍ ପୋଲିସ ଯେଉଁଭଳି ଭାବେ, ମୁଁ ବଲାଙ୍ଗୀର ପୋଲିସକୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଗୋବିନ୍ଦ ସାହୁଙ୍କୁ ଖୁବ୍ କମ୍ ସମୟ ଭିତରେ ଗିରଫ କରିବା ଏବଂ ମମିତା ମେହେରଙ୍କର ଗଳିତ ଶବକୁ ଚିହ୍ନଟ କରିବା ଏବଂ ପୁରା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଅଛି ନା ନାହିଁ ତାର କାରଣ ସାମ୍ନାକୁ ଆଣିବା ପରେ ଯଦି ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବ, ଯାହା ବିଜୁ ଜନତା ଦଳର ବରିଷ୍ଠ ନେତା ସ୍ପଷ୍ଟ ଭାବେ ଆଜି କହୁଥିଲେ ଦେବୀ ପ୍ରସାଦ ମିଶ୍ର, ଯଦି ତାଙ୍କ ବିରୁଦ୍ଧରେ କୌଣସି ସୁରାକ ଆସେ, କୌଣସି ସାମାନ୍ୟ ପ୍ରମାଣ ମିଳେ, ପ୍ରାଥମିକ ତଦନ୍ତରୁ ମମିତା ମେହେରଙ୍କର ମୃତ୍ୟୁ ହତ୍ୟା ମାମଲା ପଛରେ ଯଦି ମନ୍ତ୍ରୀଙ୍କର କୌଣସି ହାତ ଥାଏ, ତାହେଲେ ମନ୍ତ୍ରୀଙ୍କ ଉପରେ କେବଳ ଇସ୍ତଫା ନୁହେଁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସେ ସତ୍ସାହସ ଅଛି। ଯେଉଁଭଳି ଭାବେ ଚାରି ଚାରି ଜଣ ଚାଷୀଙ୍କୁ ଗାଡ଼ି ଚଢ଼େଇ ହତ୍ୟା କରିଦିଆଗଲା, ମନ୍ତ୍ରୀ ଅଜୟ ମିଶ୍ରାଙ୍କ ବିରୋଧରେ 120B article ଅନୁଯାୟୀ ଦଫା ମଧ୍ୟ ଲାଗିଛି। ଆଜି ଯାଏ ସେ ତାଙ୍କ ପଦବୀରେ ଅଛନ୍ତି। ଯଦି ପଦବୀରୁ ସେ ଯଦି ଅବ୍ୟାହତି ନେଇଥାନ୍ତେ, ତାହେଲେ ଏକ ନିରପେକ୍ଷ ତଦନ୍ତର ସମ୍ଭାବନା ରହିଥାନ୍ତା।
ଲଜ୍ଜା ଲାଗିବା କଥା।
ଏବେ ଉତ୍ତରପ୍ରଦେଶ ପୋଲିସ ଆଉ କେନ୍ଦ୍ରରେ ଥିବା ଅଜୟ ମିଶ୍ରାଙ୍କ ଭଳି ଜଣେ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀଙ୍କର ଭୟ ଚାପ ଉତ୍ତରପ୍ରଦେଶ ପୋଲିସ ଉପରେ ଦର୍ଶକ ବନ୍ଧୁ ପଡୁଛି ନା ନାହିଁ? ଦିବ୍ୟଶଙ୍କର ମିଶ୍ର ତ ରାଜ୍ୟ ଗୃହମନ୍ତ୍ରୀ, ନବୀନ ପଟ୍ଟନାୟକ ତ ରାଜ୍ୟର ଗୃହମନ୍ତ୍ରୀ। ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ ଯେ ଯେତେବେଳେ ଆଇନ ତା ବାଟରେ ଯିବ ବୋଲି ନବୀନ ବାବୁଙ୍କ ସରକାର ନିଜେ ଖୁଦ୍ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ସବୁବେଳେ ସବୁ ସମୟରେ କହି ଆସୁଛନ୍ତି, ବର୍ତ୍ତମାନ ସମୟରେ କଳାହାଣ୍ଡି ମମିତା ମେହେରଙ୍କ ମୃତ୍ୟୁ ହତ୍ୟା ମାମଲାରେ ଆଇନ ମଧ୍ୟ ତା ବାଟରେ ଯିବ। ଯଦି ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବ, ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ କେହି ବଞ୍ଚେଇ ପାରିବେ ନାହିଁ। ଏ ଆଶା ଆମେ କରୁଛୁ, ଓଡ଼ିଶାବାସୀ ମଧ୍ୟ କରିବେ।